ଜୟ ଜଗନ୍ନାଥ। ମୁଁ ଡ୍ୟାନି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଉତ୍କଳ ଏଣ୍ଟରଟେନମେଣ୍ଟକୁ। ଆଜି ଭିଡ଼ିଓ କଲିଂରେ ଆମର ଅଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ସାଙ୍ଗରେ ଭିଡ଼ିଓ କଲିଂ ଯୋଗେ ଆମେ କିଛି କଥାବାର୍ତ୍ତା ହେଇଯିବା ତାଙ୍କ ସାକ୍ଷାତକାର କାର୍ଯ୍ୟକ୍ରମରେ। ଆପଣ ତ ବହୁତ ଗୁଡ଼ିଏ ସାକ୍ଷାତକାର ଦେଖିଛନ୍ତି, କିନ୍ତୁ ଏମିତି ଗୋଟେ ମଜାଦାର ସାକ୍ଷାତକାର ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ଲାଗୁଛି ତାଙ୍କ ଡିଟେଲ୍ସ ସେ କହିବେ ତାଙ୍କ ମୁହଁରୁ। ତାହେଲେ ଆରମ୍ଭ କରିବା। ଭିଡ଼ିଓ କଲିଂଟା ତାହେଲେ ଲଗେଇ ଦେଉଛି, ଭିଡ଼ିଓ କଲିଂଟା ଲଗାଯାଉ। ଲାଗିଯା ଲାଗିଯା ଲାଗିଯା, ଭିଡ଼ିଓ କଲିଂଟା ଲାଗିଯିବ ଲାଗିଯିବ, ସମ୍ଭାବନା ଅଛି। ବାସ୍ ବାସ୍, ଲାଗିଗଲା ଲାଗିଗଲା। ଆଉ ଭିଡ଼ିଓ କଲିଂଟା ଲାଗିଯାଇଛି ବର୍ତ୍ତମାନ ପାଇଁ ଆମର ଭାଇଙ୍କ ପାଖରେ, ଆମର ଭାଇଜାନ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଆମର ଲାଗିଯାଇଛି କଲ୍ଟି। ଆଉ ତାଙ୍କଠାରୁ କିଛି ପଚାରିଦେବା। ଭାଇ, ଆପଣ ମୁଡ଼୍ ଠିକ୍ ଅଛି ତ?
ଏଇନା very bad, ଏଇନା very good, ଜାଣେ ନା କେତେବେଳେ ମୋର କୋଉ ମୁଡ୍।
ହଁ, ଠିକ୍ ଅଛି, ଠିକ୍ ଅଛି, ଆପଣ 5-10 ମିନିଟ୍ କଥାବାର୍ତ୍ତା ହେଇଯିବା ଆଉ। ହଁ, ଠିକ୍ ଅଛି। ଆଉ କୁହନ୍ତୁ, ଆପଣ ଗୋଟେ ବହୁତ ଦିନ ହେଲା ଗୋଟେ ଫିଲ୍ମ କରିଥିଲେ, ଗୋଟେ ଆଲବମ୍ ଜଗତରେ ତ ଫାଷ୍ଟ ଆପଣ କରିଥିଲେ। ଆଲବମ୍ ଜଗତରୁ ଗୋଟେ ପାହାଚ ଡେଇଁଲେ, ଫିଲ୍ମ କି ଗଲେ। ସେ ଫିଲ୍ମଟା ବହୁତ ଦିନ ହେଲା ଆମର ତ ମନ ନାହିଁ, ଆଉ ଆପଣଙ୍କ ମୁହଁରୁ ଟିକେ କୁହନ୍ତୁ।
I love you, I love you.
ଆଚ୍ଛା ଭାଇ, ଆପଣଙ୍କର ଗୋଟେ ଆମର ଗୋଟେ ପ୍ରଶ୍ନ ଅଛି, ଆମ କ'ଣ ଆମ ଦର୍ଶକଙ୍କର, ଆଉ ସତ କଥା କହିବେ, ଯାହା କହିବେ ସତ କହିବେ। ଆପଣ ବେଶୀ ଆପଣ କାହାକୁ ଭଲ ପାଆନ୍ତି, ଟିକେ ନାଁ କୁହନ୍ତୁ ପ୍ଲିଜ୍, ଆମ ଦର୍ଶକମାନେ ଅନେଇବେ।
ବର୍ଷା ବର୍ଷା my heart ବର୍ଷା ନା ତାର ବର୍ଷା।
ଆଚ୍ଛା କୁହନ୍ତୁ, ବର୍ଷା ମ୍ୟାଡ଼ାମକୁ ଆପଣ ଯେତେବେଳେ ପ୍ରଥମ ଦେଖିଲେ, ପ୍ରଥମେ ଆପଣ କ'ଣ କହିଥିଲେ?
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ଆଚ୍ଛା, ଆଉ ଗୋଟେ ଆମର ପ୍ରଶ୍ନ ଅଛି ଯେ କି ବର୍ଷା ମ୍ୟାଡ଼ାମକୁ ଆପଣ ଯେଉଁ ଭଲ ପାଆନ୍ତି, କେତେ ଭଲ ପାଆନ୍ତି, ଟିକେ ସେ ବିଷୟରେ କୁହନ୍ତୁ।
ଆହା ଆକାଶ ପୃଥିବୀ ପରି, ଆହା ବାଦଲ ବିଜୁଳି ପରି।
ଯେତେବେଳେ ଆପଣ ବର୍ଷା ମ୍ୟାଡ଼ାମ ଯେତେବେଳେ ରାଗିଯାଆନ୍ତି, ଆପଣ କ'ଣ ଖୁସିରେ କ'ଣ ଡାକନ୍ତି ବର୍ଷା ମ୍ୟାଡ଼ାମକୁ?
ବର୍ଷା my darling, ବର୍ଷା my darling.
ଆଚ୍ଛା କୁହନ୍ତୁ ଭାଇ, ଆପଣଙ୍କ ଯେଉଁ ବାହାରକୁ ତ କେବେ ବୋଧେ ଯାଇନଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁବେଳେ କାମ, ଆଉ ବାହାରକୁ ତ ଯାଇନାହାନ୍ତି। ଯଦି ବା କେବେ ଯାଇଛନ୍ତି ବାହାରକୁ, ବର୍ଷା ମ୍ୟାଡ଼ାମକୁ କେବେ ଛାଡ଼ିକିରି ବାହାରକୁ ଯାଇଛନ୍ତି କି?
ସିଏ ମୋର ପ୍ରେମ ଆଉ ସିଏ ମୋ ପୃଥିବୀ, ତାକୁ ଛାଡ଼ି କୁହ କାଇଁ କୁଆଡ଼େ ମୁଁ ଯିବି।
ଆଉ ଗୋଟେ ଆମେ କଥା ଗୋଟେ ଲୋକମାନଙ୍କ କଥା ଗୋଟେ ଶୁଣିଲୁ, ପବ୍ଲିକ୍ ଯାହା କହନ୍ତି, ଆମେ କହୁନୁ, ପବ୍ଲିକ୍ ଯାହା କହୁଛନ୍ତି, ଆପଣ କାଳେ ଯୁଆଡ଼େ ଯାଆନ୍ତି ବର୍ଷା ମ୍ୟାଡ଼ାମକୁ କାଳେ ସାଙ୍ଗରେ ନେଇ ଯାଆନ୍ତି, ନହେଲେ ଯାଆନ୍ତିନି କୁଆଡ଼େ। ଏଇଟା କ'ଣ ସତରେ ନା କ'ଣ? ଟିକେ ସେ ବିଷୟରେ କ'ଣ କହୁନାହାନ୍ତି।
ଯୁଆଡ଼େ ମୁଁ ଯାଏ ସେ ମୋ ଆଗେ ଆଗେ ଯାଏ, ସାମ୍ନାରେ ସେ ଥାଏ ମୋର ସ୍ୱପ୍ନରେ ସେ ଥାଏ।
ଆପଣ ତ ଓଲିଉଡ଼ ଅଭିନେତା, ଆପଣଙ୍କୁ ଆମେ ଆଉ କ'ଣ ଶିଖେଇବୁ ପ୍ରେମ ଉପରେ? ଆପଣ ତ ପୁରା ସେ ପ୍ରେମ ପାଇଁ ପୁରା ପ୍ରବୀଣ, ସେ ଉପରେ ପୁରା ମାଷ୍ଟର, ଆଉ ଆମକୁ ସେଇଟା କହିବାକୁ ପଡ଼ିବନି। କିନ୍ତୁ ଆପଣଙ୍କୁ ଯଦି ଆମ ତରଫରୁ ଯଦି ଗୋଟେ କୋଶ୍ଚିନ୍ ପଚରାଯାଏ, ତାହେଲେ ସେ ବିଷୟରେ କ'ଣ କହିବେ? ପ୍ରଶ୍ନଟି ହେଉଛି, ଆପଣ ପ୍ରେମ ପାଇଁ କ'ଣ କରିପାରିବେ?
ପ୍ରେମ ପାଇଁ ଦେଇଦେବି ମୁଁ ମୋର ଜାନ।
ଆଚ୍ଛା ଭାଇ, ଆପଣ ତ ସବୁଠାରେ ନେତା ଏବଂ ଅଭିନେତା ବି ଅଛନ୍ତି, ଆପଣ ତ ବହୁତ ଭଲ ଭଲ ଜାଗାକୁ ଯାଉଥିବେ, ଯଦି ପାଠ ପଢ଼ା ସବୁ ପଚାରୁଥିବେ, ଆଉ ଆପଣ ପ୍ରକୃତରେ ପାଠ ପଢ଼ିଛନ୍ତି କେତେ, କହୁନାହାନ୍ତି ଟିକେ, ଆମେ ଟିକେ ଜାଣିଯିବୁ।
ଆରେ fail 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 ରେ, I am 100% matric fail.
ପାଠ ତାହେଲେ ଏ ମାଟ୍ରିକ ଫେଲ୍ ଅଛନ୍ତି। ଠିକ୍ ଅଛି, ଚଳିବ, କ'ଣ ଅଛି। ଆଉ ଗୋଟେ ଆମର ପ୍ରଶ୍ନ, ଆପଣ ଘରେ ଛୋଟବେଳେ ଭଲ ପିଲା ଥିଲେ ନା ଦୁଷ୍ଟ ଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ଆଚ୍ଛା ଭାଇ, ଆପଣଙ୍କର ଗୋଟେ ମଝିରେ ଗୋଟେ ରିସେଣ୍ଟ ଏବେ ଆକ୍ସିଡେଣ୍ଟ ହେଇଥିଲା ସୁଟିଂ ସେଟ୍, ଯାହାକି ପ୍ରେମ କୁମାର ସୁଟିଂ ସେଟ୍ରେ ଚାଲିଥିଲା, ଆଉ ଯାହାଫଳରେ କି ସୁଟିଂ ଯୋଗୁଁ ବନ୍ଦ ହୋଇଯାଇଥିଲା ଆପଣଙ୍କ ଲାଗି। ଆପଣ ବି କିଛି ଦିନ ମେଡ଼ିକାଲରେ ରହିଲେ, ଆଉ ଯାହା ହଉ, କିନ୍ତୁ ଅତି ଶୀଘ୍ର ଆପଣ ଭଲ ହୋଇ ଫେର ବି ସୁଟିଂ ଚାଲିଲା, ବର୍ତ୍ତମାନ ବି ରିଲିଜ୍ ହେଇସାରିଲାଣି। ପବ୍ଲିକ୍ ବି ଲୋକ ଆପଣଙ୍କ ପାଇଁ ଲକ୍ଷ ଲକ୍ଷ ଫ୍ୟାନ୍ ବି ଅନେଇ ବସିଥିଲେ। ସେ ବିଷୟରେ ଏତେ ଶୀଘ୍ର ଭଲ ହେଲେ କାହାକୁ ଆପଣ ଧନ୍ୟବାଦ ଦେବେ?
Thank you, thank you, Bhagwan. Thank you, thank you, Bhagwan.
ଆଉ ଗୋଟେ ପ୍ରଶ୍ନ ଆସୁଛି, ଆପଣ ନେତା ଏବଂ ଅଭିନେତା ଦୁଇଥିରେ ଆପଣଙ୍କର ନାଁ ଅଛି, ଆପଣଙ୍କ ନାଁ ମାନେ ଏକ ନମ୍ବର ନାଁ ଅଛି, ତେଣୁ ଏତେ ଶୀଘ୍ର ଆପଣ ଆଗେଇ ଯାଉଛନ୍ତି, ମାନେ ନମ୍ବର ୱାନ୍ରେ ଅଛନ୍ତି, ଏଥିରେ କିଏ ଆପଣଙ୍କ ଆଗକୁ ପଛକୁ ଆଉ କିଏ ଅଛି ନା ଆପଣ ନିଜେ ଇଏ କରୁଛନ୍ତି, ନିଜର ଟ୍ୟାଲେଣ୍ଟ ବଳରେ କରୁଛନ୍ତି ନା ଆଉ ଟିକେ ଆଗକୁ ପଛକୁ କିଏ ଅଛନ୍ତି?
ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି ଜଗା।
ଘର ଲୋକଙ୍କୁ ଛାଡ଼ିଦେଲା ପରେ ଆପଣଙ୍କର ଆଉ କିଏ ସେମିତି ନିଜର ଲୋକ ଅଛନ୍ତି, ଟିକେ ଆମକୁ କୁହନ୍ତୁ।
ମୋ ଭାଇ ତ ଏଇ ଜଗା, ମୋ ଛାଇ ତ ଏଇ ଜଗା, ମୋ ମା ତ ଏଇ ଜଗା, ମୋ ବାପା ତ ଏଇ ଜଗା।
ଆମେ ଜାଣିଛୁ, ଦର୍ଶକ ବି ଜାଣିଛନ୍ତି, ଭାଇଜାନ ଭଲ ମଝିରେ ମଝିରେ ଗୀତ ଯେମିତି ବୋଲନ୍ତି ନାହିଁ, କିନ୍ତୁ ଗୀତ ବି ଭଲ ବୋଲନ୍ତି, ବୋଲନ୍ତି ନାହିଁ କିନ୍ତୁ ଗୀତ ବି ଭଲ ବୋଲନ୍ତି, କିନ୍ତୁ ଯାହା ହେଉଛି କିନ୍ତୁ ଆମ ଦର୍ଶକମାନଙ୍କୁ ଟିକେ ଗୋଟେ ଗୀତ ଶୁଣାନ୍ତୁ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ସାଥିରେ।
ଆପଣ ତ ଭଲ ଗୀତ ଗାଇଲେ, ଲୋକମାନଙ୍କର ପସନ୍ଦ ହେବ। ତାପରେ ଆମର ଗୋଟେ ଆଉ କିଛି ଦର୍ଶକଙ୍କ ମନରେ ଆସୁଥିବ, ଭାଇ ଗୋଟେ ଡାଇଲଗ୍ କହିଲେ ଭଲ ହୁଅନ୍ତା, କାହିଁକିନା ଭାଇଙ୍କର ଫିଲ୍ମରେ ଭଲ ଦମଦାରିଆ ଡାଇଲଗ୍ ରହେ, ତେଣୁ ଗୋଟେ ଡାଇଲଗ୍ ଆପଣଙ୍କ ମୁହଁରୁ ଗୋଟେ ଆମେ ଶୁଣିବାକୁ ଚାହୁଁଛୁ।
ଆମ ଚାରିପାଖେ ଘଟୁଥିବା ଅଘଟଣ ଖବର ହୁଏ, ଆମେ ଦେଖୁ, ଶୁଣୁ, ପୁଣି ଚୁପ୍ ରହୁ, ଦାୟୀ କରୁ ସମାଜକୁ ନହେଲେ ସରକାରକୁ, କାରଣ ଆମେ ସବୁ ନିରୀହ ଡରୁଆ କମନ ମ୍ୟାନ। ମୁଁ ବି ଆପଣଙ୍କ ଭଳି ଜଣେ କମନ ମ୍ୟାନ, କିନ୍ତୁ ଟିକେ ଅଲଗା। ମୋ ନାଁ ଅଭୟ।
ଆଚ୍ଛା ଭାଇ, ଆମର ଗୋଟେ ପ୍ରଶ୍ନ ଆସୁଛି, ଆଉ ଗୋଟେ ବଡ଼ ପ୍ରଶ୍ନ, ଆପଣ ନେତା ଏବଂ ଅଭିନେତା ଦୁଇଟି ମଧ୍ୟରୁ ଆପଣ ନେତାରେ ବି ଏକ ନମ୍ବର, ଅଭିନେତାରେ ବି ଏକ ନମ୍ବର, ତା ମାନେ ଆପଣ କୁହନ୍ତୁ ଆପଣ ନିଜକୁ କ'ଣ ଭାବନ୍ତି?
ଆରେ ମୁଁ ଖାଣ୍ଟି ଓଡ଼ିଆ ଟୋକା, ପ୍ରେମୀ ନମ୍ବର ୱାନ୍।
ଆଚ୍ଛା ଭାଇଜାନ, ଆପଣ କୁହନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ। ବଡ଼ ପ୍ରଶ୍ନ ଏଇକି ଯେ ଆପଣଙ୍କର ଲକ୍ଷ ଲକ୍ଷ ଓଡ଼ିଶାରେ ଫ୍ୟାନ୍ ଅଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଫ୍ୟାନ୍ ଅଛନ୍ତି। ଏଇଟା ସବୁଠାରୁ ଓଡ଼ିଶା ପାଇଁ ଗର୍ବ। କିନ୍ତୁ ଆପଣ କାହାର ଫ୍ୟାନ୍, ଏଇଟା ଆମର ଦର୍ଶକମାନଙ୍କୁ ଆପଣ କହିବେ ନିଜେ।
ପ୍ରେମର ମୁଁ ଫ୍ୟାନ୍, ପ୍ରେମ ମୋର ଫ୍ୟାନ୍।
ଭାଇ, ଆଉ ଗୋଟେ ବି ସେମିତି କିଛି ପ୍ରଶ୍ନ ଆସୁଛି। ଆପଣ ନେତାରେ ଏବଂ ଅଭିନେତାରେ ନାଁ କମେଇଛନ୍ତି, ଯେତିକି ବି ନାଁ କହିଛନ୍ତି ଟଙ୍କା ବି କମେଇଛନ୍ତି, କିନ୍ତୁ ସେ ଆପଣ କେବେ ନିଜକୁ ଧନୀଶାଳୀ କି ଆଉ କିଛି ସେମିତି କିଛି ଭାବିନାହାନ୍ତି?
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଆଚ୍ଛା, ଆପଣ ଯଦି କହୁଛନ୍ତି ଓଡ଼ିଆ ପୁଅ, ଆଚ୍ଛା, ଓଡ଼ିଆ ପୁଅ ହିସାବରେ ଆପଣ ଓଡ଼ିଶାର ଆପଣଙ୍କର କେଉଁ ସବୁ ଜିନିଷକୁ ଆପଣଙ୍କୁ ଭଲ ଲାଗେ?
ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଉତ୍କଳ ଜନନୀ।
ଆଚ୍ଛା ଭାଇଜାନ, ଓଲିଉଡ଼ ଇଣ୍ଡଷ୍ଟ୍ରିଜର ବର୍ଷା ମ୍ୟାଡ଼ାମକୁ ଛାଡ଼ିଦେଲା ପରେ ଆଉ କେଉଁ ହିରୋଇନ୍ ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି?
କେହି ଜଣେ ଭଲ ଲାଗେ ରେ।
ଆମର ପ୍ରଶ୍ନ ଅଛି, ଆପଣ ଯଦି ପ୍ରକୃତରେ ରାଗିଯାଆନ୍ତି, ତାପରେ ଆପଣ ସେତେବେଳେ କ'ଣ କରନ୍ତି?
ରାଗିଲେ ପୁରା ଖାଇଲା।
ଆମର ଗୋଟେ ଶେଷ ପ୍ରଶ୍ନ ଆମର, ଆପଣ ଯେତେବେଳେ ଗାଁକୁ ଯାଆନ୍ତି, ଗାଁକୁ ଗଲେ ଆପଣ ଯେଉଁ ସବୁ ଟୋକାମାନେ ଅଛନ୍ତି ଆପଣଙ୍କ ଗାଁ ସାଙ୍ଗ ଟୋକା, ସିଏ ସବୁ କ'ଣ ସବୁ ଦେଖିଲେ ସବୁ କହନ୍ତି?
ଆଇଲା ରେ ଆଇଲା ମେଣ୍ଟାଲ ଟୋକା ଆଇଲା, ଆଇଲା ରେ ଆଇଲା ମେଣ୍ଟାଲ ଟୋକା ଆଇଲା।
ମେଣ୍ଟାଲ ଟୋକା ହଉ କି ଯେଉଁ ଟୋକା ହଉ, ଆପଣ ନାଇଁ ଭଲ ଟୋକା, ଆପଣ ମେଣ୍ଟାଲ ଟୋକା ନୁହଁ। ଆଉ ମେଣ୍ଟାଲ ଟୋକା ଆପଣ ସାଙ୍ଗମାନେ କହୁଛନ୍ତି, ଆମେ କହିବୁନି, ଆପଣ ଯାହା ବି ହୁଅନ୍ତୁ। ତାହେଲେ ଆପଣଙ୍କୁ ଏତିକି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆଉ ତାହେଲେ ଆମେ ଆଜି ପାଇଁ ଏତିକିରେ ବିଦାୟ ନେଉଛୁ। ନମସ୍କାର। ଦର୍ଶକ ବନ୍ଧୁ, ଦେଖିଲେ ତ ଅନୁଭବ ଭାଇଙ୍କର ମୁହଁ ଖୋଲା କଥା। କିଛି ଯଦି ଭଲ ଲାଗିଥିବ, ଆଗାମୀ ଭିଡ଼ିଓ ବି ଏମିତି କିଛି ଆସିପାରେ, ନୂଆ ନୂଆ ଭିଡ଼ିଓ ପାଇଁ ଦେଖିବା ପାଇଁ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ।